ସରକାରୀ ଦଳ ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ବିଭିନ୍ନ ଗ୍ରାମ ପରିଦର୍ଶନ କରିଛନ୍ତି। ବିଧାୟକ ଗ୍ରାମାଞ୍ଚଳ ସ୍ଥିତି ସମୀକ୍ଷା କରିବା ସହ ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣିଛନ୍ତି। ଆଗାମୀ ଦିନରେ ସମସ୍ତ ସମସ୍ୟା ନିଶ୍ଚିତ ଦୂର ହେବ ବୋଲି କହିଛନ୍ତି। ରାମଗଡ଼ ପଞ୍ଚାୟତ ପରଗଳପୁର ସ୍ଥିତ ବୁଦ୍ଧଦେବଙ୍କ ମନ୍ଦିର ପରିଦର୍ଶନ କରି ଲୁପ୍ତ ବୌଦ୍ଧ କୀର୍ତ୍ତିକୁ ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ପୀତାମ୍ବରପୁର, ତିଲେଶ୍ୱର, ଧଳପୁର ଓ ପରଗଳପୁର ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ହରଭଙ୍ଗାରେ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ସହ କାଳୀ ମନ୍ଦିର, ବିଦ୍ୟାଳୟ, ମହାବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ଓ ବନ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ସମୀକ୍ଷା କରିଥିଲେ।
ସମସ୍ୟା ବହୁତ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଗମନାଗମନ, ଚାଷୀ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ ବହୁତ ଅଛି, କ'ଣ କହିବା। ତେଣୁ ଲୋକଙ୍କର ଦୁଃଖ କଷ୍ଟ ତଥାପି ଆଗ୍ରହ ଉଦ୍ଦୀପନା ଦେଖିକି ଆଜି ନିଜକୁ ନିଜେ ମୁଁ ହଜିଯାଇଛି। ଆଉ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ଅଛି, କେମିତି ମୁଁ ପୂରଣ କରିବି, ସରକାରଙ୍କ ଠାରେ କେମିତି ଉପସ୍ଥାପନ କରିବି। ଆମର ନୂତନ ସରକାର, ମୋହନ ମାଝୀଙ୍କର ସରକାର ଦୃଢ଼ ପ୍ରତିକର ନୂତନ ଓଡ଼ିଶା ଗଠନ କରିବା ପାଇଁ। ଯେହେତୁ ଆମ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ମୋହନ ସରକାର, ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ବିଧାୟକ ହିସାବରେ, ମୁଖ୍ୟ ସଚେତକ ହିସାବରେ ଆମର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଆମ ଡବଲ ଇଞ୍ଜିନ୍ ସରକାର ଗୋଟେ ବଗି ହେବ ଆମର ବହୁତ।
ବିଜୁ ଜନତା ଦଳ ନିର୍ବାଚନ ପରେ ଆଜି ପ୍ରଥମ ଥର ପାଇଁ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ସଂଗଠନ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛି। ହରଭଙ୍ଗା ବନ୍ୟା ଆଶ୍ରୟସ୍ଥଳୀଠାରେ 9 ନମ୍ବର ଜୋନ୍ସ୍ତରୀୟ ଏକ କର୍ମୀ ସମ୍ମିଳନୀ ଓ ପରାଜୟର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପ୍ରାକ୍ତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ଅନେକ ନେତୃବୃନ୍ଦ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଦୀପ କୁମାର ଅମାତ ସମ୍ପ୍ରତି ଶାସନ ବ୍ୟବସ୍ଥା ପରିବର୍ତ୍ତନ ପରେ ହରଭଙ୍ଗା ବ୍ଲକରେ ପିସି ଯୁଗ ଆରମ୍ଭ ହୋଇଥିବା ଅଭିଯୋଗ କରିଥିଲେ। ଦରଦାମ ବୃଦ୍ଧି, 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, ସମସ୍ତ ମହିଳାଙ୍କୁ 50,000 ଟଙ୍କାର ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଥିଲା। ମାତ୍ର କ୍ଷମତାକୁ ଆସିବାର 60 ଦିନ ପରେ ମଧ୍ୟ ସବୁଥିରେ ବିଫଳ ହୋଇଛି। କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ପ୍ରତି ବିଜେପି ବୈମାତୃକ ମନୋଭାବ ପ୍ରଦର୍ଶନ କରିଛି। ଏହା ବିରୋଧରେ ଏବଂ ଜିଲ୍ଲାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ, ପ୍ରଦୀପ କୁମାର ସାହୁ, ସୁବୋଧ ପ୍ରଧାନଙ୍କ ସମେତ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ମହାନଦୀ କୂଳରେ ଥାଇ ମଧ୍ୟ ମିଳୁନାହିଁ ପାନୀୟ ଜଳ। ପାନୀୟ ଜଳ ଯୋଗାଣ ପାଇଁ ନିର୍ମାଣ ହୋଇଛି ମେଗା ପ୍ରକଳ୍ପ, ମାତ୍ର ସେଠାରୁ ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉନାହିଁ ପାନୀୟ ଜଳ। ବୌଦ୍ଧ ସଦର ବ୍ଲକର ଗମ୍ଭାରୀପଦର ଗ୍ରାମରେ ଦେଖାଦେଇଛି ଏହି ସମସ୍ୟା। ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ରହିଛି ଗମ୍ଭାରୀପଦର ଗ୍ରାମ। ଅନେକ ବର୍ଷ ହେଲା ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଲୋକେ ପାନୀୟ ଜଳ ପାଇଁ କୂଅ ଓ ନଳକୂଅ ଉପରେ ଭରସା କରୁଛନ୍ତି। ବ୍ଲକ ସଦର ମହକୁମାକୁ ଲାଗି ରହିଥିବା ଗମ୍ଭାରୀପଦର ଗ୍ରାମରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଏହି ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ଦୀର୍ଘ ଦିନ ହେବ ପାଇପ୍ ବିଛାଯାଇଥିଲେ ମଧ୍ୟ ଜଳ ଯୋଗାଣ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଗ୍ରୀଷ୍ମ ଋତୁ ଆସିଲେ ଏମାନଙ୍କ ପାଇଁ ଚିନ୍ତା ଅଧିକ ବଢ଼ିଯାଇଥାଏ। ଗ୍ରାମରେ ନଳକୂପ ରହିଥିଲେ ମଧ୍ୟ ତାହା ପିଇବା ଓ ରୋଷେଇ ପାଇଁ ଅନୁପଯୁକ୍ତ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନୂତନ ଜିଲ୍ଲାପାଳ ଭାବେ ସୁବ୍ରତ କୁମାର ପଣ୍ଡା ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ନୂତନ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲାପାଳ ଭାବରେ ସୁବ୍ରତ କୁମାର ପଣ୍ଡା ଆଜି ସକାଳେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଜିଲ୍ଲାର ଉନ୍ନତି ପାଇଁ ନୂତନ ଜିଲ୍ଲାପାଳ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏହା ସହିତ ଲୋକଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ଓ ଜିଲ୍ଲାର ଉନ୍ନତି ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ନୂତନ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା କହିଛନ୍ତି। ନୂତନ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦାନ କରିବା ପରେ ସନ୍ଧ୍ୟାରେ ମହାନଦୀ ଆଳତୀ ଘାଟ ପରିଦର୍ଶନ କରି କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ପରିଦର୍ଶନ ସମୟରେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, କମିଟିର ସଦସ୍ୟ ମିନୁ ପ୍ରସାଦ ମିଶ୍ର, ସୂର୍ଯ୍ୟେନ୍ଦ୍ର କୁମାର ଶତପଥୀ, ସୌମ୍ୟରଞ୍ଜନ ପୁରୋହିତ ପ୍ରମୁଖ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ହର ଘର ତ୍ରିରଙ୍ଗା ପତାକା ଅଭିଯାନ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରସ୍ତୁତି ବୈଠକରେ ଜିଲ୍ଲା ସାରା ସମସ୍ତ ଜିଲ୍ଲାବାସୀ କିପରି ଭାବରେ ତ୍ରିରଙ୍ଗା ପତାକା ଅଭିଯାନକୁ ସଫଳ କରିବେ ସେ ନେଇ ଆଲୋଚନା କରିଥିଲେ।
ଆସନ୍ତାକାଲି ସୋମବାର ଦିନ ସକାଳ 6ଟା ସମୟରେ ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ହର ଘର ତ୍ରିରଙ୍ଗା ପତାକା ଅଭିଯାନ ପାଇଁ ଜିଲ୍ଲା ଷ୍ଟାଡିୟମଠାରୁ ଏକ ମାରାଥନ ରାଲି କରାଯିବ। ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଡିଆଇପିଆର୍ଓ ରୀତାକାନ୍ତି ବଳିୟାରସିଂଙ୍କ ସମେତ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କଣ୍ଟାମାଲ କୋର୍ଟ ପରିସରରେ ଏକ ଆଇନ ସେବା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଣ୍ଟାମାଲ ଆଇନ ସେବା ସମିତି ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ତାଲୁକ ଆଇନ ସେବା ସମିତିର ଚେୟାରମ୍ୟାନ୍ ତଥା ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଅଜୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଗଣାରେ କିପରି ଆଇନ ସେବା ମିଳିପାରିବ, କେଉଁମାନେ ଆଇନ ସେବା ପାଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ସହକାରୀ ଦୌରାଜଜ୍ ତପନ କୁମାର ବେହେରା, ଜେଏମ୍ଏଫ୍ସି ପ୍ରିୟଦର୍ଶିନୀ କୁମ୍ଭାର, ବରିଷ୍ଠ ଓକିଲ ଦ୍ୱିତୀୟ ଚରଣ ସାହୁ, କୈଳାସ ବାରିକ, ଅଜିତ ଦାସ, କଣ୍ଟାମାଲ ମେଡିକାଲ ଅଫିସର ଜଗଦୀଶ ସେଠୀ, ଜ୍ୟୋତିରଞ୍ଜନ ତ୍ରିପାଠୀ ସହ ଅନ୍ୟ ଅଧିକାରୀ ଓ ଓକିଲମାନେ ଯୋଗ ଦେଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।